ବାଲେଶ୍ୱର ଜିଲ୍ଲା ବନ୍ଦ ପାଇଁ ସୋର ବିଜେପିର ସାମ୍ବାଦିକ ସମ୍ମିଳନୀ। ଆସନ୍ତା 30 ତାରିଖ ସକାଳ 6 ଘଣ୍ଟିକା ଠାରୁ ସନ୍ଧ୍ୟା 6 ଘଣ୍ଟିକା ପର୍ଯ୍ୟନ୍ତ 12 ଘଣ୍ଟା ଧରି ବାଲେଶ୍ୱର ଜିଲ୍ଲା ବନ୍ଦ ପାଇଁ ସୋର ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଦଳୀୟ ନେତା ରାକେଶ ମଲ୍ଲିକଙ୍କର ଅଧ୍ୟକ୍ଷତାରେ ବିଜେପି କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ମମିତା ମେହେର ହତ୍ୟାକାଣ୍ଡ ଘଟଣାର ସିବିଆଇ ତଦନ୍ତ, ଘଟଣାର ସମ୍ପୃକ୍ତ ରାଜ୍ୟ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଓ ଗିରଫ ଦାବି ସହିତ ବାଲେଶ୍ୱର ଜିଲ୍ଲା ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ବିରୋଧରେ ଏହି ବନ୍ଦ ଡାକରା ଦିଆଯାଇଛି ବୋଲି ଶ୍ରୀ ମଲ୍ଲିକ ପ୍ରକାଶ କରିଥିଲେ। ଗତକାଲି ଯୁବମୋର୍ଚ୍ଚା ତରଫରୁ ବାଲେଶ୍ୱର ପୋଲିସ ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ ସମୟରେ ଦାବିପତ୍ର ନେବା ପାଇଁ ଏସ୍ପି ନ ଆସିବାରୁ ବିଜେପି ପକ୍ଷରୁ ପ୍ରତିବାଦ ଘଟଣାକୁ କେନ୍ଦ୍ର କରି ପୋଲିସ ତରଫରୁ 60 ଜଣ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ଗିରଫ କରିବାକୁ ନେଇ ସାମ୍ବାଦିକ ସମ୍ମିଳନୀ ବିରୋଧରେ କରାଯାଇଥିଲା। ପୋଲିସ ପ୍ରଶାସନ ସାଧାରଣ ଜନତାଙ୍କ ସୁରକ୍ଷା ଏବଂ ଆଇନର ରକ୍ଷା ପାଇଁ ଥିବା ସ୍ଥଳେ ଆସାମୀ ଏବଂ ଶାସକ ଦଳର ରାଜନେତାମାନଙ୍କ ସହ ମଧୁଚନ୍ଦ୍ରିକା କରି ଆସାମୀମାନଙ୍କୁ ସୁରକ୍ଷା ପ୍ରଦାନ କରୁଥିବା କୁହାଯାଉଛି। ଅଯଥା ସାଧାରଣ ଜନତାଙ୍କୁ ଆଇନର ଡର ଦେଖାଉଥିବାରୁ ଏହାକୁ ବିରୋଧ କରାଯାଇଥିଲା। ଆସନ୍ତା 30 ତାରିଖ ବାଲେଶ୍ୱର ବନ୍ଦକୁ ସଫଳ କରିବା ପାଇଁ ସୋର ବିଜେପି ପକ୍ଷରୁ ଜନସାଧାରଣ ଏବଂ ବ୍ୟବସାୟୀ ସଂଘର ସଦସ୍ୟମାନଙ୍କୁ ଅନୁରୋଧ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସାଧାରଣ ସମ୍ପାଦକ ଈଶ୍ୱର ବେହେରା, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ମନୀଷା ବେହେରା, ସୋର ପୂର୍ବତନ ନଗରପାଳ ନଳିନୀକାନ୍ତ ମହାପାତ୍ର, ସୋର ଗଣମାଧ୍ୟମ ସଂଯୋଜକ ଶ୍ରୀଧର ମହାପାତ୍ର, ମଣ୍ଡଳ ସଭାପତି ସନ୍ତୋଷ ସାହୁ, ସିଦ୍ଧାର୍ଥ ବେହେରା, ଶ୍ରୀଧର ପରିଡ଼ା, ଗଣେଶ ଦାସ, ଯୁବମୋର୍ଚ୍ଚା ଜିଲ୍ଲା ଉପସଭାପତି ସଞ୍ଜୀବ ରାଉଳ, ବରିଷ୍ଠ ନେତା ଖଗେନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ।
ପ୍ରଥମେ ମନୀଷା ବେହେରା, ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ସଭାନେତ୍ରୀ, ବାଲେଶ୍ୱର ବିଜେପି। ଆମର ଯେଉଁ ବହୁ ଚର୍ଚ୍ଚିତ ମମିତା ମେହେରର ଯେଉଁ ମୃତ୍ୟୁ ଘଟଣା, ଏଇଟା ସାରା ନ୍ୟାସନାଲ୍ ନ୍ୟୁଜ୍ ହେଇସାରିଛି, ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏବଂ ଓଡ଼ିଶାର ଚିତ୍ରକୁ ଲଜ୍ଜିତ କରୁଛି। ତାର ପ୍ରତିବାଦରେ ଭାରତୀୟ ଜନତା ମହିଳା ମୋର୍ଚ୍ଚା ଏବଂ ବିଜେପିର, ରାଜ୍ୟ ବିଜେପିର ନିର୍ଦ୍ଦେଶରେ ବିଭିନ୍ନ ଜିଲ୍ଲାମାନଙ୍କରେ ତାଙ୍କର ଯେଉଁ ସମ୍ପୃକ୍ତ ମନ୍ତ୍ରୀ, ଯେ ମୁଖ୍ୟ ଅଭିଯୁକ୍ତ ଅଛନ୍ତି, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବି ସହିତ ତାଙ୍କୁ ବହିଷ୍କୃତ କରାଯାଉ ଏବଂ ତାର ଯେଉଁ ଏଣ୍ଟାୟାର ରାକେଟ୍ ରହିଛି, ଯେଉଁ ସିଷ୍ଟମ୍ ଇନଭଲ୍ଭ ଅଛି, ତାଙ୍କୁ ଗୋଟେ ଫେୟାର, ଫ୍ରି ଏବଂ ବାୟାସ୍ଡ ଫ୍ରି ଇନଭେଷ୍ଟିଗେସନ୍ ହେଉ। ବେଳ ପଡ଼ିଲେ ସିବିଆଇଙ୍କର ମଧ୍ୟ ଇନଭେଷ୍ଟିଗେସନ୍ ଆମେ ରଖିଛୁ, ଦାବି ରଖିଛୁ। ଏବଂ ତା ମାଧ୍ୟମରେ ଯେତେବେଳେ ଶୃଙ୍ଖଳିତ ଢଙ୍ଗରେ ଭାରତୀୟ ଜନତା ପାର୍ଟି ତାର ବିକ୍ଷୋଭ ପ୍ରଦର୍ଶନ କରିଛି, ବିଭିନ୍ନ ଦାବି ନେଇକି ଥାନା ଘେରାଉ କରିଛି, ସେତେବେଳେ କାର୍ଯ୍ୟକର୍ତ୍ତାଙ୍କ ସହିତ ଆପଣମାନେ ବି ଦେଖିଛନ୍ତି, ଗଣମାଧ୍ୟମ ମାଧ୍ୟମରେ ହିଁ ପ୍ରଚାରିତ ହେଇଛି ଯେ କେଉଁ ଟାଇପ୍ର ଲହୁଲୁହାଣ କରାହେଇଛି।
ଆଜି ଦାବି କ'ଣ ରଖିଛନ୍ତି?
କହୁଛି। ତ ସେ ଯେଉଁ ପ୍ରତିବାଦରେ ଯେଉଁ ଲହୁଲୁହାଣ କରାଗଲା, ଅମାନୁଷିକ ଭାବରେ ତାଙ୍କୁ ଆକ୍ରମଣ କରି ଗଣତନ୍ତ୍ରର କଣ୍ଠରୋଧ କରାଗଲା, ତା ପ୍ରତିବାଦରେ କାଲି ଯେଉଁ ଆମେ ଏସ୍ପି ଅଫିସ ଘେରାଉରେ ସାମିଲ ଥିଲୁ, ସେତେବେଳେ ଦାବିପତ୍ର ନ ନେଇ ଦୀର୍ଘ ସମୟ ଧରି ଅଟକ ରଖିବା ଏବଂ ଆମେ ଯେତେବେଳେ ଦାବିପତ୍ର ଦେବା ପାଇଁ ଗଲୁ, ସେତେବେଳେ ଯେଉଁ ପୋଲିସର ହିଂସାତ୍ମକ କାଣ୍ଡ, ମହିଳାଙ୍କ ସହିତ ଯେଉଁ ଟାଇପ୍ର ମାନେ ମିସବିହେଭ୍ କରାହେଇଛି, କାର୍ଯ୍ୟକର୍ତ୍ତାଙ୍କୁ ଯେଉଁ ଟାଇପ୍ର ପିଟାମରା କରାଯାଇଛି ଏବଂ ଦୀର୍ଘ ସମୟ ଥାନାରେ ଅଟକ ରଖି ତାଙ୍କୁ କୌଣସି ପ୍ରକାରର ଯେଉଁ ତାଙ୍କ ଖାଦ୍ୟ ଦେବା କିମ୍ବା କୌଣସି ପ୍ରକାର ସୁବିଧା ଦିଆଯାଇନାହିଁ, ବାହାର ପଟରୁ ଲକଅପ୍ କରାଯାଇଛି, ୟାର ପ୍ରତିବାଦ ପାଇଁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି। ଆଜି ବ୍ରାଉନ୍ ସୁଗାରର ଆଡ୍ଡାସ୍ଥଳୀ ପେଣ୍ଠ ପାଲଟିଛି ବାଲେଶ୍ୱର ଜିଲ୍ଲା ଏବଂ ବହୁ ଡିମାଣ୍ଡିତ ଯେଉଁ ଡିମାଣ୍ଡ କରାଯାଇଥିଲା, ଯେଉଁ ଦାବିମାନ, ତାକୁ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରତିଶ୍ରୁତି ଦେଇ ପୋଲିସ ଭଙ୍ଗ କରିଛି କିମ୍ବା କୌଣସି ପ୍ରକାର ଆଖି ଦୃଶିଆ ପଦକ୍ଷେପ ନେଇନି। ତେଣୁ ୟା ପ୍ରତିବାଦରେ ଆଜି ପ୍ରେସ୍ ରିଲିଜ୍ କରାହେଉଛି। ଆମ ସହିତ ଯେଉଁ ଅମାନୁଷିକ କାମ ହେଇଛି ଏବଂ ଯେଉଁ ବହିଷ୍କାର ଦାବି ସବୁକୁ ନେଇ ଆମେ 30 ତାରିଖ ଦିନ ଜିଲ୍ଲା ବନ୍ଦର ଡାକରା ଦିଆହେଇଛି 12 ଘଣ୍ଟିଆ, ତାକୁ ସଫଳ କରିବା ପାଇଁ ଜନସାଧାରଣଙ୍କ ଅବଗତ ନିମନ୍ତେ ଆପଣମାନଙ୍କ ଥ୍ରୁରେ ଆମେ ମେସେଜ ମଧ୍ୟ ଦେଉଛୁ। ଧନ୍ୟବାଦ।
ମୁଁ ଈଶ୍ୱର ଚନ୍ଦ୍ର ବେହେରା, ଜିଲ୍ଲା ସାଧାରଣ ସମ୍ପାଦକ। ଗତକାଲି ବାଲେଶ୍ୱର ଜିଲ୍ଲାର ଏସ୍ପି ଅଫିସ୍ ଜିଲ୍ଲା ତରଫରୁ ଘେରାଉ ହୋଇଥିଲା। ସେଥିରେ ହଜାର ହଜାର ଯୁବକ ଏବଂ ତତ୍ସହିତ ମହିଳା ମୋର୍ଚ୍ଚା, ସବୁ ମୋର୍ଚ୍ଚାର ପଦାଧିକାରୀ ସେଥିରେ ଅଂଶଗ୍ରହଣ କରିଥିଲେ। ବାଲେଶ୍ୱର ଏସ୍ପିଙ୍କର ଘେରାଉ ସମୟରେ ଗଣତାନ୍ତ୍ରିକ ପଦ୍ଧତିରେ ବାଲେଶ୍ୱର ଏସ୍ପି ଅଫିସ୍ ଘେରାଉ ହୋଇଥିଲା। ମମତା ମେହେରଙ୍କର ନ୍ୟାୟ ପ୍ରଦାନ ଏବଂ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବିରେ ଘେରାଉ କରାଯାଇଥିଲା। କିନ୍ତୁ ପୋଲିସ ପ୍ରଶାସନର ଅତ୍ୟାଚାର ଆମକୁ, ମୁଁ ମଧ୍ୟ ସେଠି ମୋତେ ଆରେଷ୍ଟ କରିଥିଲା। ଆମର ମହିଳା ମୋର୍ଚ୍ଚାର ମନୀଷା ଭଉଣୀ, ଆମର ମିଡ଼ିଆ ସେଲ୍ର ଶ୍ରୀଧର ମହାପାତ୍ର, ଉର୍ମିଳା ମହାପାତ୍ର, ଲିକୁ ଭାଇ ଏ ସମସ୍ତେ ଆମେ ଆରେଷ୍ଟ ହେଇଥିଲୁ। ଆମକୁ ଆରେଷ୍ଟ କରି ନେଇ ଗୋଟେ ରୁଦ୍ଧ କୋଠରୀ ମଧ୍ୟ ରଖିଥିଲେ। ସେଠି ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରିନଥିଲେ। ବିଭିନ୍ନ ପଛପଟରୁ ସେମାନେ ମଧ୍ୟ ଗେଟ୍କୁ ମାନେ ଇଏ କରିଥିଲେ, ଚାବି ପକାଇ ଦେଇଥିଲେ। ତା ବିରୁଦ୍ଧରେ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବିରୁଦ୍ଧରେ ଆମେ ଆସନ୍ତା 30 ତାରିଖ ଦିନ ବାଲେଶ୍ୱର ମାନେ ବନ୍ଦ ଡାକରା ଦିଆଯାଇଛି। ସେଥିରେ ମଧ୍ୟ ସୋର ବନ୍ଦ ରହିବ। 12 ଘଣ୍ଟିଆ ଡାକରା ଦିଆଯାଇଛି। ମମିତା ମେହେରଙ୍କର ନ୍ୟାୟ ପ୍ରଦାନ, ଆଇନ ବିପର୍ଯ୍ୟସ୍ତ ଏସ୍ପିଙ୍କର ମନମାନି ବିରୁଦ୍ଧରେ ଆମର ଏ ଆନ୍ଦୋଳନ ଜାରି ରହିବ।
କ'ଣ ପାଇଁ କହିଲେ ସାର୍?
ମୁଁ ରାକେଶ ମଲ୍ଲିକ, ବିଜେପି ବିଧାୟକ ପ୍ରାର୍ଥୀ, ସୋର। ଆଜି ମମତା ମେହେର ହତ୍ୟାକାଣ୍ଡ ଘଟଣାରେ ଯେଉଁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଗୃହରାଜ୍ୟ ମନ୍ତ୍ରୀ ସମ୍ପୃକ୍ତ ଅଛନ୍ତି, ତାଙ୍କର ବହିଷ୍କାର, ଗିରଫ ଦାବି ଏବଂ ଏହି ଘଟଣାର ସିବିଆଇ ତଦନ୍ତ ଦାବିରେ ଏବଂ ବାଲେଶ୍ୱର ଜିଲ୍ଲାରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି, ଗତକାଲି ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ ବେଳେ ଅଯଥା ମହିଳାମାନଙ୍କୁ ଉଲଗ୍ନ ଅବସ୍ଥାରେ ଘୋଷାରି ଘୋଷାରି ନେବା, ଆମର କାର୍ଯ୍ୟକର୍ତ୍ତା ଶାନ୍ତିପୂର୍ଣ୍ଣ ପ୍ରଦର୍ଶନ କରୁଥିଲା ବେଳେ ଦିନ 2ଟାରୁ ରାତି 9ଟା ପର୍ଯ୍ୟନ୍ତ ଦୀର୍ଘ 7 ଘଣ୍ଟା ଧରି ତାଙ୍କୁ ଘର ଭିତରେ ଖାଇବାକୁ ପିଇବାକୁ ନ ଦେଇକି, ଶୌଚାଳୟ ଯିବାକୁ ନ ଦେଇକି ବନ୍ଦ କରିକି ରଖିବା, ଏହାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ବାଲେଶ୍ୱର ଜିଲ୍ଲା ଆସନ୍ତା 30 ତାରିଖ ଦିନ ସକାଳ 6ରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ 12 ଘଣ୍ଟା ଧରି ବାଲେଶ୍ୱର ଜିଲ୍ଲା ବନ୍ଦ କରିବା ପାଇଁ ଡାକରା ଦେଇଛି।
ସୋରରୁ ଗୀତାରାଣୀ ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।